ନିର୍ଦ୍ଦୋଷ ଲୋକଙ୍କୁ ମାଡ଼ ମାରୁଛନ୍ତି। ଦେଖନ୍ତୁ ସାର୍, କେମିତି ମୋର ମୁଣ୍ଡ ଫାଟି ଯାଇଛି। ଦେଖନ୍ତୁ ଆଜ୍ଞା, କେମିତି ମୋର ହାତ ବର୍ତ୍ତମାନ ଡ୍ୟାମେଜ୍ ଅବସ୍ଥାରେ ଅଛି। ମୁଁ ବର୍ତ୍ତମାନ ମେଡ଼ିସିନ କିଣିକି ଖାଇବାକୁ ପଇସା ପାଉନି। ବର୍ତ୍ତମାନ ଗାଁ ଲୋକ ତଡ଼ି ଦେବାରୁ ମୁଁ ଆସିକି ବିଭିନ୍ନ ଜାଗାରେ ରହୁଛି। ଆଜ୍ଞା, ବିଜେଡ଼ି ଏବଂ ବିଜେପି ଦୁଇ ଭାଇ, ବିଜେଡ଼ି ବିଜେପି ଦୁଇ ଭାଇ, ଏଥିରେ କାହାର ଡାଉଟ୍ ନାହିଁ। କ'ଣ ପାଇଁ ନା ମୋ ଝିଅକୁ ବିଜେଡ଼ିର ଜଣେ ନେତା ପୋଲିସ ଲଗେଇକି ମୋ ଘର ସଂସାର ଭାଙ୍ଗିବାକୁ ଚେଷ୍ଟା କରିକି ଆଜି ପର୍ଯ୍ୟନ୍ତ ଚାଲିଛନ୍ତି। ତାପରେ ମୋ ଝିଅ ଚୋରି ହେଇଛି, ଆଜି ପର୍ଯ୍ୟନ୍ତ ମୁଁ ଗାଁରେ ରହିପାରୁନି। କି ସରକାର ଏଠି ଚାଲିଛି? ଆଉ କେଉଁଠି କହିବି, କାହାକୁ କହିବି ଏ ଦୁଃଖର କଥା? ନାବାଳିକା ଝିଅକୁ 27/5/2020 ମସିହାରୁ ପୋଲିସ ଅପହରଣ କରିକି ନେଇକି ରଖିଛି। ମୁଁ ମୋର ହାଇକୋର୍ଟ ମୋ ବିରୁଦ୍ଧରେ ଯାଇଛି, କିନ୍ତୁ ବର୍ତ୍ତମାନ ଯାଏଁ ମୋ ନାବାଳିକା ଝିଅ ଅପହରଣ ହେଇକି ଅଛି। ମୁଁ ଯେତେବେଳେ ଗାଁକୁ ଗଲେ ମୋର ନାବାଳିକା ଝିଅ ଅପହରଣ କରିଥିବା ବା ମୋର ନାବାଳିକା ଝିଅର ଅପହରଣ ଘଟଣାରେ ସମ୍ପୃକ୍ତ ଥିବା ବ୍ୟକ୍ତିମାନେ ମୋତେ ବାରମ୍ବାର ମାଡ଼ ମାରି ମୋତେ ଗାଁରୁ ତଡ଼ି ଦେଉଛନ୍ତି। ଏଇଠି ସାର୍, ସାଁପୁର ଗ୍ରାମର ଶ୍ରୀ ଲକ୍ଷ୍ମୀଧର ଦଳେଇ ଆଜି ପର୍ଯ୍ୟନ୍ତ ଅପହରଣ କରି ରଖିଛନ୍ତି। ଝିଅ ମୋର 15 ବର୍ଷ ବୟସର ହେଇଥିଲା। ମୁଁ ବର୍ତ୍ତମାନ କହିବାକୁ ଚାହୁଁଅଛି କି ଯେତେବେଳେ ଝିଅ କିଡ଼ନାପ୍ ହେଲା, ମୁଁ ଘରେ ଥିଲି। ମୋତେ ମୋ ଝିଅ କିଡ଼ନାପ୍ ହେଲା ପରେ ପୋଲିସ ମୋତେ ଘରେ ରଖେଇ ଦେଲା ନାହିଁ। ମୋ ଝିଅ ତାଙ୍କ ଅଜା ଘରେ ଥିଲା। ଅଜା ଘରୁ ସେ ନିଖୋଜ ହେଲା ପରେ ଫତେଗଡ଼ରେ ମାମଲା ରୁଜୁ ହେଲା। ମାତ୍ର ତା ପୂର୍ବରୁ ବଦେଶ୍ୱର ଥାନାରେ ମାମଲା ରୁଜୁ ହୋଇପାରିଲା ନାହିଁ। ଆମେ ଏଫଆଇଆର୍ ଦେଲା ପରେ ଥାନାବାଲା ଏଫଆଇଆର୍ ରଖିଦେଲେ ଏବଂ ଏଫଆଇଆର୍ ରଖିସାରିଲା ପରେ ମୋତେ ଗାଁରେ ରଖେଇ ଦେଲେନି, ମୋତେ ଗୋଡ଼େଇଲେ ମାରିବାକୁ। ଏବଂ ମୋ ଗାଁ ଠାରୁ 10 କିଲୋମିଟର ଦୂରରେ ଅଭିଯୁକ୍ତର ଘରେ ମୋ ଝିଅ ଥିବାର ଆମେ ଜାଣିବାକୁ ପାଇଲୁ। ଯେତେ ଚେଷ୍ଟା କଲେ ମଧ୍ୟ କିଛି ସଫଳ ପାଇଲୁନୁ। ପୋଲିସ ମୋତେ ମାରିଦେବାକୁ ଚେଷ୍ଟା କରିବାରୁ ମୁଁ ଗାଁ ଛାଡ଼ିକି 3 ବର୍ଷ କାଳ ଆସିକି ହାଇକୋର୍ଟ ଯାଇ ଗଲି। ହାଇକୋର୍ଟରୁ ଫେରିଲା ପରେ କେସ୍ ନ ହୋଇପାରିବାରୁ ମୁଁ ଗାଁକୁ ଗଲି। ଏବେ ଗାଁକୁ ଗଲେ ମୋତେ ନା ମୋ ଝିଅର ଅପହରଣ ଘଟଣାରେ ସମ୍ପୃକ୍ତ ଥିବା ବ୍ୟକ୍ତିବିଶେଷମାନେ ମୋତେ ବର୍ତ୍ତମାନ ମାଡ଼ ମାରି କେମିତି କରିଛନ୍ତି ଆଜ୍ଞା ଦେଖନ୍ତୁ। ହେ ଓଡ଼ିଶାବାସୀ, ଆପଣମାନଙ୍କୁ କୋଟି ନମସ୍କାର। ସତ୍ୟ ପାଇଁ ମୋ ଏ ଲଢ଼େଇ। ତେଣୁ ମୋ ଝିଅକୁ ଯେଉଁ ଲକ୍ଷ୍ମୀଧର ଦଳେଇ ରଖିଛି, ଓଡ଼ିଶା ସରକାର ଦେଇପାରିବେ କି ପ୍ରମାଣ? କୋର୍ଟ ମ୍ୟାରେଜ୍ କରିଛି ନା ଆରେଞ୍ଜ ମ୍ୟାରେଜ୍ ହେଇଛି? କେଉଁ ମ୍ୟାରେଜ୍ କରିକି ସେ ଲକ୍ଷ୍ମୀଧର ଦଳେଇ ଆଜି ପର୍ଯ୍ୟନ୍ତ ରଖିଛି? ସେଥିପାଇଁ ମୁଁ ଗ୍ରିଭାନ୍ସକୁ ଯାଇଥିଲି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବାରମ୍ବାର କହିଲି। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ମାଡ଼ ହେଉଛି, ମୁଖ୍ୟମନ୍ତ୍ରୀ ମୋତେ ବାଡ଼ଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ନାରୀ ଚୋର ଅଭିଯୁକ୍ତକୁ ନ ଧରିପାରି ଆଜ୍ଞା ନିର୍ଦ୍ଦୋଷ ଲୋକଙ୍କୁ ମାଡ଼ ମାରୁଛନ୍ତି। ଦେଖନ୍ତୁ ସାର୍, କେମିତି ମୋର ମୁଣ୍ଡ ଫାଟି ଯାଇଛି। ଦେଖନ୍ତୁ ଆଜ୍ଞା, କେମିତି ମୋର ହାତ ବର୍ତ୍ତମାନ ଡ୍ୟାମେଜ୍ ଅବସ୍ଥାରେ ଅଛି। ମୁଁ ବର୍ତ୍ତମାନ ମେଡ଼ିସିନ କିଣିକି ଖାଇବାକୁ ପଇସା ପାଉନି। ବର୍ତ୍ତମାନ ଗାଁ ଲୋକ ତଡ଼ି ଦେବାରୁ ମୁଁ ଆସିକି ବିଭିନ୍ନ ଜାଗାରେ ରହୁଛି। ସେଥିପାଇଁ ମୁଁ ବର୍ତ୍ତମାନ ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛି, ଦେଖନ୍ତୁ ଏକ ନାଗରିକର ମୌଳିକ ଅଧିକାର, ଏକ ନାଗରିକକୁ ତା'ର ମୌଳିକ ଅଧିକାରରୁ କିଭଳି ବଞ୍ଚିତ କରାଯାଉଛି। ତେଣୁ ଆଜ୍ଞା, ଆଉ କ'ଣ କହିବି ଆଜ୍ଞା? ବିଜେଡ଼ି ଏବଂ ବିଜେପି ଦୁଇ ଭାଇ, ବିଜେଡ଼ି ବିଜେପି ଦୁଇ ଭାଇ, ଏଥିରେ କାହାର ଡାଉଟ୍ ନାହିଁ। କ'ଣ ପାଇଁ ନା ମୋ ଝିଅକୁ ବିଜେଡ଼ିର ଜଣେ ନେତା ପୋଲିସ ଲଗେଇକି ମୋ ଘର ସଂସାର ଭାଙ୍ଗିବାକୁ ଚେଷ୍ଟା କରିକି ଆଜି ପର୍ଯ୍ୟନ୍ତ ଚାଲିଛନ୍ତି। ମୁଁ ଉକ୍ତ ଘଟଣାକୁ ମିଡ଼ିଆ ମାଧ୍ୟମ ଦେଇ, ବିଭିନ୍ନ ପ୍ରକାର ମାଧ୍ୟମ ଦେଇ ଯେତେ ଚେଷ୍ଟା କଲେ ବି କିଛି ହେଇପାରିଲା ନାହିଁ। ହାଇକୋର୍ଟ ମୋ ବିରୋଧରେ ଗଲା। ଦେଖିଲା ବେଳକୁ ପ୍ରଥମରୁ ବିଜେଡ଼ିର ଜଣେ ନେତା ତା ଭିତରେ ଅଛନ୍ତି। ତେଣୁ ବିଜେଡ଼ିର ଯେଉଁ ନେତାଟି ନାରୀ ଚୋରି କଲା, ଓଡ଼ିଶା ପୋଲିସ କ'ଣ କଲା ନା ବିଜେପିର ଜଣେ ନେତାକୁ ଫସେଇ ଦେଲା। ତେଣୁ ଘଟଣାରେ କ'ଣ ହେଲେ ନା ବିଜେଡ଼ି ଏବଂ ବିଜେପି ଦୁଇଟା ଦଳ ଫସିଗଲେ। ତେଣୁ ମୋର ଆଜି ପର୍ଯ୍ୟନ୍ତ ମିଡ଼ିଆ ହେଇପାରୁନାହିଁ ଏବଂ ହାଇକୋର୍ଟ ମୋତେ ଏମିତି ଠକି ଦେଇଛି ଯେ ଆଉ କେସ୍ ହୋଇପାରୁନାହିଁ। ମୁଁ ଓକିଲଙ୍କୁ ପଇସା ଦେଇକି ଆଜି ପର୍ଯ୍ୟନ୍ତ ଅପେକ୍ଷା କରିଛି। ତେଣୁ ଯେଉଁଠି କେସ୍ ହୋଇପାରୁନି ଆଉ ଯେଉଁଠି ନାଗରିକର ମୌଳିକ ଅଧିକାର ନ୍ୟାୟ ପାଇବାରୁ ଯେଉଁଠି ନାଗରିକ ବଞ୍ଚିତ, ତାହେଲେ ଏମିତି ନାରୀ ଚୋରି କରୁଥିବା ଦଳକୁ ନେଇକି ଏ ଓଡ଼ିଶାରେ କି ଶାସନ ଚାଲିଛି ଆଜ୍ଞା? ନାରୀ ହେଉଛି ନାରୀ ତାର ସତୀତ୍ୱ ବଳରେ ଏ ଦୁନିଆ ସୃଷ୍ଟି କରିଛି। ତେଣୁ ସତ୍ୟରୁ ସତୀ, ସତୀରୁ ଦୁନିଆ ସୃଷ୍ଟି। ତେଣୁ ଅସ୍ମିତା କହିଲେ କ'ଣ? ଅସ୍ମିତା କହିଲେ ନାରୀର ସତୀତ୍ୱ। ତେଣୁ ମୋ ନାବାଳିକା ଝିଅର ସତୀତ୍ୱ ପାଇଁ ମୁଁ ଆଜି ଲଢ଼େଇ କରୁଛି। ମୋ ଝିଅ ଆପଣଙ୍କର ଝିଅ, ମୋ ଝିଅ ଏ ଓଡ଼ିଶାର ସମସ୍ତଙ୍କର ଝିଅ। ମୋ ଝିଅ ଆଜି ପର୍ଯ୍ୟନ୍ତ ଅପହରଣ, ହାଇକୋର୍ଟ ଲେଖିଛି, ଯାହା ମୁଣ୍ଡ ଖରାପ କଥା। ଆଏ କି ଆଶ୍ଚର୍ଯ୍ୟ କଥା! ଆମେ ତାହେଲେ ଏ ଓଡ଼ିଶାରେ ବଞ୍ଚିବା କାହିଁକି? ଯଦି ଆମର ଝିଅ ବୋହୂମାନଙ୍କୁ ରାଜନୈତିକ ଦଳମାନେ ଚୋରି କରିବେ, ତାହେଲେ ଏ ଓଡ଼ିଶାରେ ବଞ୍ଚିବା ଧିକ୍। ତାପରେ ମୋ ଝିଅ ଚୋରି ହେଇଛି, ଆଜି ପର୍ଯ୍ୟନ୍ତ ମୁଁ ଗାଁରେ ରହିପାରୁନି। କି ସରକାର ଏଠି ଚାଲିଛି? ଆଉ କେଉଁଠି କହିବି, କାହାକୁ କହିବି ଏ ଦୁଃଖର କଥା? ପୁଣି ବାଡ଼େଇ ଦେଇକି ମୋ ମୁଣ୍ଡ ଫଟେଇ ଦେଇଛ। ମୁଁ ଜଣେ ନିରୀହ ନାଗରିକ। ହେ ମୋହନ ସରକାର, ହେ ଓଡ଼ିଶାବାସୀ, ଆପଣମାନେ ଦେଖନ୍ତୁ, ଏ କଥା ଯଦି ମିଛ ତାହେଲେ ପ୍ରମାଣ ଦେଖାନ୍ତୁ ମୋତେ।
ଯେଉଁ ଲକ୍ଷ୍ମୀଧର ଦଳେଇ ମୋ ଝିଅକୁ ନେଇକି ରଖିଛି, ସେ ପ୍ରମାଣ ଦେଇପାରିବ କି? କୌଣସି ବୈବାହିକ ସାର୍ଟିଫିକେଟ୍ ଦେଖାଇ ପାରିବ କି? ତାହେଲେ ମୋତେ କାହିଁକି ଆଇନ ଏମିତି ବାନ୍ଧି ଦେଇଛି? ହେ ଆଇନ ବିଶାରଦମାନେ, ହେ ଆଇନଜୀବୀମାନେ, ଆପଣମାନେ ଦେଖନ୍ତୁ ଏ ଘଟଣା କ'ଣ ହେଇଛି ପ୍ରକୃତରେ, ଘଟଣାରେ କିଏ କିଏ ଅଛନ୍ତି। ଜଣେ ନିରୀହ ନାଗରିକକୁ କାହିଁକି ତିନିଟା କୋର୍ଟ ଠକିଛନ୍ତି? JMFC court, human right court, high court ଠକିଛନ୍ତି। ଯେଉଁ ଦିନରୁ ମୋ ଝିଅ ଅପହରଣ, ଆଜି ପର୍ଯ୍ୟନ୍ତ ବି ଅପହରଣ, 10 ବର୍ଷ ଯାଏଁ ଉଦ୍ଧାର ନହେଲା ପର୍ଯ୍ୟନ୍ତ ଅପହରଣ। ନିରାଟ ସତ୍ୟର ବିଜୟ ଯୁଗେ ଯୁଗେ ଥିବ ରହି, କଳି ଯୁଗେ ନୀଳାଞ୍ଚଳେ ମୋହନ ଜଗନ୍ନାଥ। ତେଣୁ ହେ କଳି ଯୁଗର ନୀଳାଞ୍ଚଳ ଠାକୁର ରୂପୀ ମୋହନ ଜଗନ୍ନାଥ, ଆପଣ ହୁଅନ୍ତୁ ଜଗତର ନାଥ ଜଗନ୍ନାଥ। ହଉ, ଆମ୍ଭର ଏ ଭକ୍ତର ଦୁଃଖ ଦୂର କରନ୍ତୁ ହେ ମୋହନ ରୂପୀ ଜଗନ୍ନାଥ। ଯଦି ଆପଣ ମୋହନ ରୂପୀ ଜଗନ୍ନାଥ ହେଇକି ଆମ ଦୁଃଖ ଦୂର ନ କରିବେ, ତାହେଲେ ଆମେ କ'ଣ ଜଗନ୍ନାଥଙ୍କୁ ଗାଳି କରିବା ଭଳିଆ ଆମେ ଦୁଇପଦ ଗାଳି କରିପାରିବୁନି କି? ତେଣୁ ଆପଣଙ୍କୁ ଅନୁରୋଧ, ଏ ନାଗରିକକୁ ତାର ମୌଳିକ ଅଧିକାରକୁ ସୁଯୋଗ ଦିଆଯାଉ, ମୋତେ ମୋ ଭିଟା ମାଟିରେ ରହିବାକୁ ସୁଯୋଗ ଦିଆଯାଉ। ହେ ମାନ୍ୟବର ମୁଖ୍ୟମନ୍ତ୍ରୀ, ହେ ଓଡ଼ିଶାବାସୀ, ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି। ହଁ, ଯଦି ମୁଖ୍ୟମନ୍ତ୍ରୀ ମୋତେ ନ୍ୟାୟ ନ ଦେବେ, ଚୋର ନୁହଁ ଆଉ କେଉଁ ଭଦ୍ରଲୋକ କେମିତି ହେଲେ?
ମୋହନ ମାଝୀ ନାରୀ ଚୋର?
ମୋହନ ମାଝୀ ବି ନାରୀ ଚୋରରେ ଗଣିତ ହେବେ କେମିତି? ନା ଘରର ମୁଖିଆ ହିଁ ଦୋଷୀ। ଘରର ଚାରି ପୁଅଙ୍କ ଭିତରୁ ଜଣେ ରୋଜଗାର କଲା, ଜଣେ ଭଲ, ଜଣେ ଖରାପ। ଖରାପ ପୁଅ ନାଁ ଖରାପ କଲା, ବାପର ନାଁ ପଇଲା। ତେଣୁ ରାଜ୍ୟରେ ଯାହା ଘଟୁଛି ସେଥିପାଇଁ ମୁଖ୍ୟମନ୍ତ୍ରୀ ଦାୟୀ। ମୁଖ୍ୟମନ୍ତ୍ରୀ କେଉଁଠି ଯାଇକି କରୁଛନ୍ତି କି? କାହିଁକି ମୁଖ୍ୟମନ୍ତ୍ରୀ ଦାୟୀ ରହୁଛନ୍ତି? ନା ଆଇନ ଅନୁସାରେ ମୁଖ୍ୟମନ୍ତ୍ରୀ ଦାୟୀ। ତେଣୁକରି ହେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣ ମୋତେ ହିଁ ବାଡ଼େଇଛନ୍ତି ଏସବୁ ମାଡ଼। ଆପଣ ମଣିଷ ନା ପଥର? ଆପଣ ପରା ଜଗନ୍ନାଥ ରୂପୀ ମୋହନ ବାବୁ। ଦିଅନ୍ତୁ ନ୍ୟାୟ ଦିଅନ୍ତୁ। ହେ ଲୋକଙ୍କର ସରକାର, ମୋତେ ନ୍ୟାୟ ଦରକାର। ମୋ ଝିଅ କେଉଁଠି ଅଛି ଦେଖାନ୍ତୁ। ମୁଁ ତ welcome କରୁଛି ଏବଂ ଚ୍ୟାଲେଞ୍ଜ କରୁଛି। ମୁଁ କେଡ଼େ ମିଛୁଆ ଆପଣ ମୋତେ ପ୍ରମାଣ କରିକି ଦେଖାନ୍ତୁ।